ଆମେ ଆଜିକୁ 18 ଦିନ ପୂର୍ବରୁ ଆମେ ମାନେ ସାଉଦି ଆରବ ଉମରା କରିବା ପାଇଁ ଭଦ୍ରକ, ବାଲେଶ୍ୱର, ଜଲେଶ୍ୱର, ଯାଜପୁର, କଟକ ଆଉ ଧାମନଗର, ବାସୁଦେବପୁରର ମାନେ 40 ଆଉ ଛତିଶଗଡ଼ ରାୟପୁରର 40 ଜଣ ଆମେ ଉମରା ପାଇଁ ଯାଇଥିଲୁ ମକ୍କା ମଦିନାକୁ। ସେଠି ଗତ 27 ତାରିଖ ଦିନେ ଜିଦ୍ଦାରୁ ଆମେ ମୁମ୍ବାଇ ଏୟାର ଇଣ୍ଡିଆରୁ ଆସିଲୁ। ମୁମ୍ବାଇରୁ ଭୁବନେଶ୍ୱର ଆସିବା ପାଇଁ କୋଣାର୍କ ଏକ୍ସପ୍ରେସରେ ଆମେ 40 ଜଣ ବସିଲୁ, ଯେ ହଜ ଯାତ୍ରୀ ଥିଲୁ। ଭୁବନେଶ୍ୱର ଆସିବା ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମର କଣ୍ଟାଲର ଗୋଟେ ରେଳ ବଡ଼ ଦୁର୍ଘଟଣା ହେଲା, ଯେଉଁଥିରେ ପାସେଞ୍ଜର ଟ୍ରେନ୍ ଦୁଇଟା ଆଉ ମାଲବାହୀ ଟ୍ରେନ୍ ଲାଇନ୍ ଚୁକ୍ତି ହେଇଗଲା ପରେ ବହୁତ ବଡ଼ ଆକାର ଦୁର୍ଘଟଣାରେ ସେଥିରେ ବହୁତ ଲୋକ ଜୀବନ ହରାଇଛନ୍ତି। ଆଉ ସେଇଥିରେ ସେଇ ଠିକ୍ 8 କିଲୋମିଟର ପଛରେ ଆମର କୋଣାର୍କ ଏକ୍ସପ୍ରେସ୍ ଥିଲା, ଯେଉଁଥିରେ ସେ ବାତିଲ ହେଇଗଲା ଆଉ ବହୁତ ଟ୍ରେନ୍ ବି ବାତିଲ ହେଇଗଲା। ସେଥିପାଇଁ ଆମେ ଫସିକି ରହିଲୁ। ରାତି ସାରା ଆମେ ଗୋଟେ ଛୋଟ ଷ୍ଟେସନରେ ଜଙ୍ଗଲରେ ଫସିକି ରହିଲୁ। ତାପରେ ବହୁତ କଷ୍ଟ କରିକି ବିଶାଖାପଟ୍ଟନମ ଆସିଲୁ। ବିଶାଖାପଟ୍ଟନମ ଆସିଲା ପରେ ସେଠି ହାହାକାର ଥିଲା, ପାଣି ମିଳୁଥିଲାନି, ଲୋକ ହଜାର ହଜାର ଲୋକ, ଗାଡ଼ି ଜମା ମିଳୁଥିଲାନି। ତାପରେ ଆମ ପାଖରେ ସେ ବୟସ୍କ ଲୋକ 3 ଦିନ ହେଲା ଯାତ୍ରା କରିଛନ୍ତି। ସେ ଆମର ମୁଣ୍ଡ କାମ ନ କରିକି ମୁଁ ଆଉ ତବରେଜ ସାର୍, ଅବଦୁଲ ଖାଲିକ ମାମା ଆଉ ୱାଜିଦ ଶାହା ଏସବୁ ଆମେ ବସି କ'ଣ କରିବା, ଆମର ମୁଣ୍ଡରେ ପଶିଲା, ଆମେ ଭଦ୍ରକ ସଞ୍ଜୀବ ଭାଇଙ୍କୁ ଟିକେ କରିବା, ସଞ୍ଜୀବ ମଲ୍ଲିକ କରିବୁ। ସଞ୍ଜୀବ ମଲ୍ଲିକ ଭାଇଙ୍କୁ ଯେବେ ଫୋନ୍ କଲୁ, ସେ କହିଲା, ଭାଇ, ମୁଁ ରହି ରହୁ ଡରୁଛ, ତୁମେ ପାଣି ଫାଣି ମୁରବୀ ଲୋକଙ୍କୁ ଦିଅ, ଯାହା ହେବ ମୁଁ ରହିଛି, ତୁମେ ଡରୁଛ କାହିଁକି? ଘଣ୍ଟେ ମୋତେ ସମୟ ଦିଅ। ଅଧଘଣ୍ଟା ପରେ ପ୍ରଭାସ ସାର୍, ଯେଉଁ ମୋ ପରିବାର, ଆମ ଓଡ଼ିଶା ମୋ ପରିବାରର ସେ ସଦସ୍ୟ ଆସିଲେ। କହିଲା, ତମେ ସଞ୍ଜୀବ ଭାଇଙ୍କ ଫୋନ୍ କରିଥିଲ କି? ମାନେ ଆଜ୍ଞା। ନା, ତମେ ଆସ ମୋ ପାଖରେ। ମୋତେ ନେଇକି ଗଲେ ଆମ ଦୁଇ ଜଣଙ୍କୁ। ସେ ବସ୍ ଦେଖେଇଲେ, ଗୋଟେ ବସ୍ର ବହୁତ ଭଲ ସୁନ୍ଦର ଆପଣ ପାଖରେ ଅଛି। ଭଦ୍ରକ, ଯାଜପୁର, କଟକ, ଆମର 4 ଜଣ। ଆଉ ଆମ ବ୍ୟତୀତ ଯେଉଁ ଆକ୍ସିଡେଣ୍ଟ ଯେଉଁ ଟ୍ରେନ୍ରେ ହେଇଛି, ସେଠାରେ ୱେଷ୍ଟବେଙ୍ଗଲ, ଜଳେଶ୍ୱର, ଆପଣଙ୍କର ଅଗରପଡ଼ା, ଯାଜପୁର, ଆପଣଙ୍କର ଧାମରାର ବି କିଛି ଲୋକ ଆପଣଙ୍କ ଆସିଛନ୍ତି। ମୋର ହିନ୍ଦୁ ଭାଇ ଭଉଣୀ ସେମାନେ ବି ଆସନ୍ତି, ସେମାନେ କାନ୍ଦୁଥିଲେ। ମୁଁ ତୁମେ ଡରନି, ଆମର ସଞ୍ଜୀବ ଭାଇ MLA ପଠେଇଛନ୍ତି ମୋ ଓଡ଼ିଶା ତରଫରୁ, ଆମେ କିଛି ଅସୁବିଧା ନାହିଁ। ଆଉ ମୁଁ ଆପଣଙ୍କୁ ଏତିକି କହିକି ଧନ୍ୟବାଦ ଦେଉଛି। ମୁଁ କହୁ ମାନେ ମୋର ମନରେ ଯେଉଁମାନେ ମାନେ ବହୁତ ଖୁସି ଅଛି, ଆଉ କେଉଁ ଆକାରରେ ତାଙ୍କୁ ଧନ୍ୟବାଦ ଦେବି ସଞ୍ଜୀବ ଭାଇଙ୍କୁ। ମୁଁ ଭାବୁଛି ମୁଁ ସଞ୍ଜୀବ ଭାଇଙ୍କୁ ଧନ୍ୟବାଦ ଦେବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି କି ଆମ ଭଦ୍ରକରେ ସଞ୍ଜୀବ ଭାଇ ଭଳିଆ MLAକୁ, ସ୍ମାର୍ଟ MLAକୁ ସେ ଏଠି ଆମ ପାଇଁ ଦେଇଛନ୍ତି। ଆଉ ପ୍ରକୃତରେ ସେ ସ୍ମାର୍ଟ MLA ଅଛନ୍ତି ବୋଲି ସେ ଆଜି ତାଙ୍କର ପରିଚୟ ଦେଇଛନ୍ତି।
ମୁଁ ଆଜି ସକାଳୁ ସକାଳୁ ଶୋଇଥାଏ, ମୋତେ ଠିକ୍ 7:30 ଖଣ୍ଡ ବେଳେ ଫୋନ୍ ଆସିଲା। ଆମର ମୋଜୋ ଭାଇ ଯିଏ ସିଲେକ୍ଟିଭ ପଏଣ୍ଟର, ସିଏ ଫୋନ୍ କଲେ। ମୁଁ ହଠାତ୍ ଫୋନ୍ଟା ଦେଖିକି ଆଶ୍ଚର୍ଯ୍ୟ ହେଲି, କାହିଁକି ଫୋନ୍ଟା କାହିଁକି ଆସିଲା ସେଇଠୁ ସକାଳୁ ସକାଳୁ, ଏତେ ସକାଳୁ? ସେଇଠୁ ସେ କହିଲେ, ଏଇଭଳିଆ ଆମେ ଆସୁଥିଲୁ, ଯେଉଁ ଯାଇଥିଲୁ ଉମରା କରତେ ଏବଂ ସେ ଉମରା ସାରିକି ଫେରିଲା ବେଳେ ବମ୍ବେ ଦେଇକି ଆସୁଥିଲୁ କୋଣାର୍କ ଏକ୍ସପ୍ରେସରେ ଏବଂ ବାଟରେ ଯେଉଁ କାଲି ରାତିରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଟ୍ରେନ୍ଟା ରାୟଗଡ଼ା ଆଗକୁ ସେଇ ରୁଟ୍ରେ, ଆଉ ଆମେ ସେଇ ପଛ ଟ୍ରେନ୍ରେ ଅଛୁ ଆଉ ରୁଟ୍ ବନ୍ଦ, ବିଶାଖାପାଟଣା ପରେ ଆଗକୁ ଟ୍ରେନ୍ ଯିବନି। ତାପରେ ମୁଁ ସେଇଠୁ ମାନେ ଆଉ କିଏ ଅଛି ନା, ସେ କହିଲା ଆମ ମୋ ସହିତ ତବରେଜ ଅଛି ଏବଂ ଅନ୍ୟାନ୍ୟ ପାଖାପାଖି 40 ଜଣ ଆମ ଭଦ୍ରକର ଲୋକ ଅଛନ୍ତି। ହେଲେ ମୁଁ ଠିକ୍ ଅଛି, ଆଉ ତବରେଜକୁ ଦିଅ ଫୋନ୍। ତାପରେ ସହିତ ମୁଁ କଥା ହେଲି। ମୁଁ କଥା ହେଲା ପରେ ମୁଁ ହଉ ବ୍ୟସ୍ତ ହେଲା, ମୁଁ ମୋତେ ଅଧଘଣ୍ଟା ଟିକେ ଟାଇମ୍ ଦେ, ମୁଁ ଆରେଞ୍ଜମେଣ୍ଟ କରି କହୁଛି। ତାପରେ ମୁଁ ଆମର ଓଡ଼ିଶା ମୋ ପରିବାରର ଯେଉଁ ଅଫିସ୍ ଅଛି, ଯେଉଁ କୋର୍ଡ଼ିନେଟର୍ ଅଛନ୍ତି ରଜତକୁ ମୁଁ ଫୋନ୍ କଲି ଏବଂ ଭୁବନେଶ୍ୱରକୁ, ଏବଂ ସିଏ ତୁରନ୍ତ ଫୋନ୍ କରି କହିଲେ, ଭାଇନା, ସିଏ ବି ମଧ୍ୟ ଶୋଇଥିଲା, ଉଠିଲା, କହିଲା, ଭାଇନା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଆରେଞ୍ଜମେଣ୍ଟ କୋର୍ଡ଼ିନେସନ୍ କରୁଛି। ଏବଂ ଆମର ଯେ ଅଛି ବିଶାଖାପଟ୍ଟନମରେ, ତାକୁ ଫୋନ୍ କରାଗଲା, ପ୍ରଭାତ ବୋଲି ପିଲାଟାକୁ, ଏବଂ ସେ ଘଣ୍ଟା ପରେ ମୋତେ କହିଲେ, ଭାଇ ମୁଁ କରୁଛି। କିନ୍ତୁ ତାପରେ ପୁଣି ଫୋନ୍ କରି କହିଲେ, ଭାଇ ଗୋଟେ ଅସୁବିଧା ହେବ ଯାଉଛି। ମାନେ କ'ଣ ନା, ଯେହେତୁ ଏଠି ବସ୍ ଇଏ ହେଇଛି, ବସ୍ ମିଳୁ ନାହିଁ, ଆଉ ଯାହା ବି ହଉ ଆମେ ଯଥାଶୀଘ୍ର ଚେଷ୍ଟା କରି, ମୁଁ ଯେଉଁ କହୁଥିଲି ଘଣ୍ଟା ଭିତରେ ବସ୍ ଦେବା ପାଇଁ, ଦେଇପାରୁନି, ଏଇ ପାଇଁ ବହୁ ପ୍ୟାସେଞ୍ଜର ଆସିଛନ୍ତି ଏବଂ ସମସ୍ତେ ଯିବା ପାଇଁ ଚାହୁଁଛନ୍ତି ଏବଂ ବସ୍ ନେଇ ଯାଉଛନ୍ତି, ଆଉ ମୋତେ ଟିକିଏ ଟାଇମ୍ ଦିଅନ୍ତୁ, ଆମେ କରୁଛୁ। ଯାହା ହଉ ତୁରନ୍ତ ପୁଣି 10 ମିନିଟ୍ ପରେ ଫୋନ୍ କଲେ, ଭାଇନା ବସ୍ ଠିକ୍ ହେଇଗଲା, ଆପଣ କହିଦିଅନ୍ତୁ ଆପଣ ଲୋକଙ୍କୁ, ଆଉ ବସ୍ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଯାହା ହଉ ପିଲା ସାଙ୍ଗେ ସାଙ୍ଗେ ବସ୍ ନେଇ ପହଞ୍ଚିଥିଲା ଅଧଘଣ୍ଟା ଭିତରେ। ଏବଂ ତାପରେ ଏମାନେ ସମସ୍ତେ ସକାଳୁ ଫ୍ରେଶ୍ ହେଇ ସେଠୁ ପୁଣି ବସ୍ରେ ସବୁ ଜିନିଷପତ୍ର ଧରି ଭଦ୍ରକ ଏବଂ ଧାମନଗରରେ ଥିବା ଯେଉଁମାନେ ଯାଇଥିଲେ ଉମରା କରତେ, ସମସ୍ତେ ସାଙ୍ଗରେ ଆସିଥିଲେ ଏବଂ ରାତି ଏଇ 12:30 ହେଲାଣି, ସମସ୍ତେ ପହଞ୍ଚିଛନ୍ତି। ଆମେ ସମସ୍ତଙ୍କୁ ରିସିଭ୍ କରିଥିଲୁ ଏବଂ ଯାହା ହଉ, ଇଏ ଭଗବାନଙ୍କ ଇଚ୍ଛା ଥିଲା ଏବଂ ଆଲ୍ଲାଙ୍କର ଇଚ୍ଛା ଥିଲା ଗୋଟେ ମାଧ୍ୟମ ଲୋକମାନଙ୍କୁ ଆଣି ପହଞ୍ଚେଇବା। ଯାହା ହଉ, ସମସ୍ତେ ଠିକ୍ସେ ଆସି ପହଞ୍ଚିଛନ୍ତି ଏବଂ ସେ ପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ପ୍ରାର୍ଥନା କରୁଛି ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରିଥିବାରୁ।